ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି କୁପ୍ତା ତରକାରୀ କରିଛି। କେତେ ସୁନ୍ଦର ମୋର ବନିଛି ଆଉ ବହୁତ ବଢ଼ିଆ ମଧ୍ୟ ବନିଛି। ଇଏ ଭାତ, ରୁଟି ସବୁଥିରେ ଚଳିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ସଫ୍ଟ ହେଇଛି। ଆପଣ ଯେବେ ବି ଏମିତି ବନେଇବେ ନା, ତାହେଲେ ଆପଣ ଥରେ ଯଦି ବନେଇ ଖାଇବେ ନା, ଇଏ ସ୍ୱାଦ ଏମିତି ପାଟିରେ ରହିବ, ଆପଣ ପୁଣି ସେକେଣ୍ଡ ଟାଇମ୍ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଇଏ ଏତେ ସୁନ୍ଦର ବନିଛି ଆଉ ମୋତେ ତ ଇଏ ବହୁତ ଭଲ ଲାଗିଲା। ଆପଣ ମଧ୍ୟ ଏମିତି ତିଆରି କରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିବେ, ଏଥିରେ ଟଙ୍କା କିଛି ବି ଖର୍ଚ୍ଚ ହେଉନି। ଚାଲନ୍ତୁ, ଏଠି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ଭିଡ଼ିଓ ଟିକେ ପୁରା ଫୁଲ୍ ଦେଖନ୍ତୁ, ତାହେଲେ ସବୁ କିଛି ଜାଣିପାରିବେ। ଆପଣ ମଧ୍ୟ ଏମିତି ପୁରା କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି ତରକାରୀ ଆପଣ ଘରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ମୁଁ ସେ ବନ୍ଧାକୋବିକି ଫାଳକୁ ଦୁଇଖଣ୍ଡ କରିକି ସବୁ ହେଉଛି କୁରି ନେଉଛି। କୁରାଟା ଏମିତି ହେବା ଦରକାର। ଆପଣ ଯଦି ଗ୍ରେଟର ନଥିବ, ତାହେଲେ ଆପଣ ଏକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ମାନେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ମାନେ ଫାଇନ୍ କରିବେନି, ଟିକେ ଦରଦରା କରିବେ। ଦେଖନ୍ତୁ, ମୁଁ ଏଠି ସବୁକୁ ହେଉଛି କୁରି ନେଇଛି ଆଉ ଏକଦମ ପୁରା ଛୋଟ ଛୋଟ ପିସ୍ କରି କୁରିଛି। ଆପଣ ଗୋଟେ ପାତ୍ର ନେଇଯିବେ, ନେଇକି ଏମିତି ତାକୁ ବନ୍ଧାକୋବି ଧୋଇଦେବେ। ଆପଣ ଯଦି ଗୋଟା ବି ଧୋଇଥିବେ, କିଛି ବି ଅସୁବିଧା ନାହିଁ। ମୁଁ ଏଠି ଧୋଇ ନଥିଲି ବୋଲି ସେଥିପାଇଁ ପଛରେ ପାଣି ଢାଳିକି ତାକୁ ହେଉଛି ଧୋଇକି ସବୁ ଚିପୁଡ଼ିକି ତା ରସ ସବୁ କାଢ଼ି ନେଉଛି। ବନ୍ଧାକୋବିଟା ଚିପୁଡ଼ିକି ତା ରସ ପୁରା ବାହାର କରିବା ଦରକାର ଆଉ ଏମିତି ଶୁଖା ଶୁଖା ହେବା ଦରକାର। ଶୁଖା ଶୁଖା ହେଲେ କ'ଣ ହେବ ନା, ଆମର ଏଠି ଅଳ୍ପ ବେସନ ହେଉଛି ଖାଇବ। ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇ ଦେଇକି ଆଉ ଲାଲ ଲଙ୍କା ଗୁଣ୍ଡ, ଏଠି ଗରମ ମସଲା ଆଉ କରି ପାଉଡ଼ର, କଟା ପିଆଜ ଆଉ କୋରା ଅଦା, କଟା ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ହେଉଛି କାଟିକି 4-5 କୋଲା ଦେଇ ଦେଇକି ଆମେ ଏଠି ବେସନ ଦେଇଦେବା। ହେଉଛି 2ରୁ 2.5 ଚାମଚ ଦେଇଦେବା। ମୋର ଏଠି ପୁରା ଶୁଖା ଶୁଖା ହେଇଛି, ମୋର 2ରୁ 2.5 ଚାମଚ ଲାଗିଛି। ଆପଣ ଯଦି ଟିକେ ପାଣି ହେଇଥିବ, ଆପଣ ଆଉ ଟିକେ ବେସନ ଆଡ଼୍ କରିବେ। ଆଉ ଟିକେ ତାକୁ ଭଲକି ସବୁ ହେଉଛି ଚକୁଟି ନେବେ, ଗୋଳେଇ ନେବେ। ଏମିତି ଚକୁଟାଟା ମାନେ ଶୁଖା ଶୁଖା ହେବା ଦରକାର, ପାଣିଆ ବି ଜମା ହେବା ଦରକାର ନାହିଁ। କାରଣ ଶୁଖା ଶୁଖା ହେଲେ ହିଁ ଆମର ଯେଉଁ ହେଉଛି ବଲ୍ ଗୁଡ଼ାକ ପ୍ରସ୍ତୁତ କରିବା ନା, ସିଏ ପୁରା ଭଲ ବନିବ। ଆପଣ ୟାକୁ ମୁଁ ଅଣ୍ଡା ଆକୃତିର ସାଇଜ୍ ଦେଇଛି। ଆପଣ ଚାହିଁଲେ ୟାକୁ ଗୋଲ କରିପାରିବେ, ମାନେ ହେଉଛି ଚାରିକୁଣିଆ କରିପାରିବେ, କିଛି ବି ଅସୁବିଧା ନାହିଁ। ଏଠି କରେଇରେ ତେଲ ଗରମ କରିକି ଆମେ ସେଇ ବଲ୍ ଗୁଡ଼ିକୁ ସବୁ ହେଉଛି ଛାଣି ଛାଣି ନେବା। ଆକୁ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଜମା ବି ହାଇ କରିବାନି। ହାଇ କଲା ମାନେ ଉପରୁ ଆମର ତ ହେଉଛି ମାନେ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତରେ ଇଏ କଞ୍ଚା ଥିବ ଆଉ ଜମା କୁରମୁରିଆ ହେବନି। ସିଏ ହେବା ଭିତରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ କଟା ଅଦା ଆଉ କଟା ଧନିଆ ନା କଟା ପିଆଜ, ଗୋଟା ଜିରା, କଞ୍ଚା ଲଙ୍କା, ଗୋଟା ଧନିଆ ଆଉ ରସୁଣ 7-8 କୋଲା ଦେଇ ଦେଇକି, ପାଣି ଟିକେ ଦେଇ ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସେ ମସଲା ବାଟିକି ହେବା ଭିତରେ ଆମେ ଏଠି ଦେଖନ୍ତୁ, ମୋର ପୁରା ହେଉଛି କୁରମୁରା ହେଇଯାଇଛି। ମୁଁ ୟାକୁ ସବୁ ପ୍ଲେଟ୍କୁ ଛାଣିକି ହେଉଛି କାଢ଼ି ନେଉଛି। ଦେଖନ୍ତୁ, ସବୁ ମୋର କେତେ ସୁନ୍ଦର ଇଏ ବନିଛି, ଦେଖୁଛନ୍ତି ନା? ଏକୁ ଆପଣ ମାନେ ଟମାଟୋ ସସ୍ ମଧ୍ୟ ଖାଲିଟାରେ ବି ସ୍ନାକ୍ସ ଭାବେ ବ୍ୟବହାର କରିପାରିବେ। ଆମେ ଏଠି କରେଇରେ ତେଲ ଦେଇ ଦେଇକି ଗୋଟା ମସଲା ଭିତରେ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଆଉ କଟା ପିଆଜ, ତେଜପତ୍ର ଦେଇକି ଆମେ ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ହେଉଛି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ତୁମର ଏଠି ଫ୍ରାଏ ହେଇଗଲାଣି। ଏଠି ମାନେ ଲାଲ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ ମାନେ ମସଲା ଗୁଣ୍ଡ ଭିତରେ ଆମେ ହେଉଛି ଦେଇଦେବା ଗରମ ମସଲା ଆଉ କରି ପାଉଡ଼ର ଟିକେ ଦେଇଦେଇକି ଆମେ ମସଲାକୁ ଭଲକି କଷି ନେବା। ଆମେ ଯେଉଁ ମସଲା ବାଟିଥିଲେ, ତା ପାଣି ଟିକେ ରଖିଛନ୍ତି, ତାକୁ ପଛରେ ଆଡ଼୍ କରିବା। ଏଠି ଆମେ ଯେଉଁ ଟମାଟୋ, ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ଭିତରେ ସବୁ ଆଡ଼୍ କରିନେଇକି ଏଇଥର ପାଣିଟା ଆମେ ବ୍ୟବହାର କରିବା। ପାଣି ଦେଇଦେଇକି ମସଲାକୁ ଆମେ କ'ଣ କରିବା ନା, ଆଉ ଟିକେ ଭଲକି କଷି ନେବା। ମସଲା କଷି ହେବା ଭିତରେ ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଆଳୁକୁ ସିଝେଇକି, ଚୋପା ଛଡ଼େଇକି, କାଟିକି ତାକୁ ରଖିଛି। ଆକୁ ଆମେ ମସଲା କଷି ହେଇଗଲା ପରେ ଆମେ ହେଉଛି ଏଇଥର ଆଳୁକୁ ହେଉଛି ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଆଳୁକୁ ସବୁ ଭଲକି ମସଲା ସାଙ୍ଗରେ ଆମେ କଷି ହେବା ପାଇଁ ଛାଡ଼ିଦେବା। ମସଲା ଭିତରେ ଆଳୁ ଯେମିତି ଲୁଣ, ହଳଦୀ, ମସଲା ଯେମିତି ସବୁ ପୁରା ଭଲକି କଷି ହେଇଯିବ। କଷି ହେଇଗଲା ପରେ ଆପଣ ସ୍ୱାଦ ଅନୁଯାୟୀ ଏଠି ହେଉଛି ପାଣି ବ୍ୟବହାର କରିବେ। ଯେତିକି ଆପଣ ଝୋଳ ରଖିବେ ନା, ସେତିକି ହେଉଛି ପାଣି ଦେବେ। ପାଣିକି ପୁରା ସେ ମାନେ ଫୁଟିବା ପାଇଁ ଛାଡ଼ିବେ। ଦେଖନ୍ତୁ, ମସଲା ଆମର ଆଳୁ ଝୋଳ ପୁରା ରେଡ଼ି ହେଇଗଲାଣି। ଏଥର ମୁଁ ଯେଉଁ ବଲ୍ ଗୁଡ଼ିକ ଛାଣିକି ରଖିଥିଲି, ଫୁଲକୋବି, ସରି, ବନ୍ଧାକୋବି କୋଫ୍ତା, ଆମେ ତା ଭିତରେ ସବୁ ହେଉଛି ଆଡ଼୍ କରିନେଇ ତାକୁ ଫୁଟେଇଦେବା। 2 ମିନିଟ୍ରୁ 2.5 ମିନିଟ୍ ଭିତରେ ଲାଗିବ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିପାରିବେ, କାରଣ ପାଣି ଦେଇସାରିଲେଣି, ଫୁଟିବ ସିଏ ନା। ସେ ହେଇ ଫୁଟିଗଲା ପରେ ଆମେ କଟା ଧନିଆ ପତ୍ର ତା ଭିତରେ ଆଡ଼୍ କରିନେବା। ଏଥର ପ୍ଲେଟ୍କୁ କାଢ଼ନ୍ତୁ ଆଉ ସର୍ଭ କରନ୍ତୁ। ଇଏ ଭାତ, ରୁଟି ସବୁଥିରେ ଜମିବ। ଆପଣ ଏମିତି ଥରେ ଘରେ ତିଆରି କରି ଖାଆନ୍ତୁ ଆଉ ସପରିବାରଙ୍କୁ ଖୁଆନ୍ତୁ। ଇଏ ବହୁତ ସୁନ୍ଦର ହେଇଛି। ଆଉ ଆପଣ ଏମିତି ମଧ୍ୟ ଯେବେ ବି ବନେଇକି ଖାଇବେ ନା, ତାର ସ୍ୱାଦ ଆପଣ ଜାଣିପାରିବେ। ତରକାରୀ ଦେଖିକି ଆପଣ ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି। ଆପଣ ଏମିତି ବନାନ୍ତୁ। ମୋ ଭିଡ଼ିଓ ଟିକେ ପୁରା।